ଭାରତ ଯେବେଠାରୁ ୟୁଏନ୍ଏସ୍ସିରେ ଅସ୍ଥାୟୀ ପଦ ପାଇଛି, ସେବେଠାରୁ ହିଁ ଧମାକା କରିଆସିଛି। ବିଶ୍ୱର ବିଭିନ୍ନ ପ୍ରସଙ୍ଗ ଉପରେ ଭାରତର ଦୃଷ୍ଟିକୋଣ ଏବଂ ଆଭିମୁଖ୍ୟ କ'ଣ, ତାହା ସ୍ପଷ୍ଟ କରିଚାଲିଛି। ଅନେକ ଖାସ୍ କରି କାଉଣ୍ଟର ଟେରରିଜିମ୍ ମାମଲାରେ ଭାରତ ଏବେ ଜବରଦସ୍ତ ନିଜର ପ୍ରତିନିଧିତ୍ୱ କରୁଛି ୟୁଏନ୍ଏସ୍ସିରେ। ଗୋଟିଏ ପଟେ ପାକିସ୍ତାନ ଏବଂ ଚୀନର କାର୍ଯ୍ୟକଳାପ ନେଇ ଭାରତ ପ୍ରତିବାଦ କରୁଥିବା ବେଳେ ଅନ୍ୟପଟେ ଆଫଗାନିସ୍ତାନ ମାମଲାକୁ ମଧ୍ୟ ଦେଖୁଛି ୟୁଏନ୍ଏସ୍ସିରେ ଭାରତ। ଏଭଳି ସ୍ଥିତିରେ ଭାରତ ଆତଙ୍କବାଦ ଏବଂ ଏହାର ମୁଖ୍ୟ ସ୍ରୋତ ବୋଲି ପାକିସ୍ତାନକୁ ସିଧାସଳଖ ଟାର୍ଗେଟ କରିଥିବା ବେଳେ ଏଥର କିନ୍ତୁ ପାକିସ୍ତାନର ନୂଆ ଚାଲକୁ ମଧ୍ୟ ପଣ୍ଡ କରିଦେଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ନିଜର ଭାଷଣରେ ସ୍ପଷ୍ଟ କରିଦେଇଛନ୍ତି କି ପାକିସ୍ତାନ ଏବଂ ଚୀନ ଭଳି ଦେଶ ନିଜର ଆଭିମୁଖ୍ୟ ନ ବଦଳାଇଲେ ଆଗାମୀ ଦିନରେ ତାହା ବିଶ୍ୱ ପ୍ରତି ଏକ ଭୟଙ୍କର ବିପଦ ହୋଇ ଉଭା ହେବ। ଏକଥା ସମସ୍ତେ ଜାଣି ରଖିବା ଦରକାର, କାରଣ ଆତଙ୍କବାଦର ଚେର ଏବେ ବିଶ୍ୱର ଅନେକ ଦେଶକୁ ଲମ୍ବିଗଲାଣି। ଏଣୁ ସମସ୍ତେ ଏକଜୁଟ ହୋଇ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କଲେ ଆଗାମୀ ଦିନରେ ଏହି ଦେଶମାନେ ସମସ୍ତଙ୍କ ପାଇଁ ବିପଦର କାରଣ ପାଲଟିବେ। ପ୍ରକୃତରେ ୟୁଏନ୍ଏସ୍ସିର ବୈଠକରେ ଏଥର ପାକିସ୍ତାନ ଏକ ନୂଆ ଚାଲ ଖେଳିଥିଲା। ଅବଶ୍ୟ ଏଥିପୂର୍ବରୁ ପାକିସ୍ତାନର ପ୍ରତ୍ୟେକ ଚାଲକୁ ଆଖିବୁଜା ସମର୍ଥନ ଦେଇ ଆସିଛି ଚୀନ। ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଯେତେବେଳେ ବି ପ୍ରତିବନ୍ଧକ ଲଗାଇବା କଥା ଉଠୁଛି, ସେତେବେଳେ ନିଜର ଭିଟୋ ପାୱାର ଦେଇ ଚୀନ ଏହାକୁ ନାକଚ କରିଦେଉଛି। କ୍ରମାଗତ ଭାବରେ ଚୀନ ପାକିସ୍ତାନକୁ ଏମିତି ଭାବରେ ୟୁଏନ୍ଏସ୍ସିରେ ସମର୍ଥନ ଦେଇ ଆସୁଛି, ଯାହାକି ପାକିସ୍ତାନର ଉଗ୍ରବାଦୀ ବା ଆତଙ୍କବାଦୀମାନଙ୍କୁ ବନ୍ଦ କରିବା ସହଜସାଧ୍ୟ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ପାରିନାହିଁ। ଏଥର ୟୁଏନ୍ଏସ୍ସି ବୈଠକରେ ପାକିସ୍ତାନ ତରଫରୁ ପ୍ରତିନିଧିତ୍ୱ କରୁଥିବା ମୁନିର ଆକ୍ରମ ସିଧାସଳଖ ଆତଙ୍କବାଦୀ ମାମଲାରେ ନିଜର ଶାନ୍ତି ଏବଂ ସଦ୍ଭାବନା ଏବଂ ଏ ଦିଗରେ ପାକିସ୍ତାନ ଯେମିତି କାର୍ଯ୍ୟ କରୁଛି ଏହା ଉପରେ ବଖାଣିବା ବେଳେ ଭାରତର ଆରଏସ୍ଏସ୍ ଏବଂ ବିଜେପିକୁ ଟାର୍ଗେଟ କରି ମଧ୍ୟ ବୟାନ ଦେଇଛନ୍ତି। ଏପରିକି ଭାରତରେ ଏଇଭଳି ସଂସ୍ଥା ବା ଏହିଭଳି ଦଳଗୁଡ଼ିକ ଆତଙ୍କବାଦ ଏବଂ ହିନ୍ଦୁ ମୁସଲମାନର ବିଭେଦ ସମ୍ପର୍କରେ ମଧ୍ୟ ସେ ବୟାନ ଦେଇଛନ୍ତି। କିନ୍ତୁ ଏଥର ପାକିସ୍ତାନ ସାମ୍ନାରେ ପହଞ୍ଚିଥିଲେ ଏସ୍ ଜୟଶଙ୍କର ଏବଂ ନିଜ ଅଭିଭାଷଣରେ ଏମିତି ପାକିସ୍ତାନକୁ ଦେଇଛନ୍ତି ଯାହା ପାକିସ୍ତାନ ଆଗାମୀ ଦିନରେ ଭୁଲିବ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଜୟଶଙ୍କର କହିବା କଥା ହେଲା ଯେ ହିନ୍ଦୁ ରାଷ୍ଟ୍ରବାଦ ବା ହିନ୍ଦୁ ସଂସ୍କୃତି ଏକ ମହାନ ପରମ୍ପରା, ଏଥିରେ ଶାନ୍ତି ସଦ୍ଭାବନା ସବୁବେଳେ ବଜାୟ ରହିଥାଏ। ଭାରତ ଭଳି ଏକ ବିରାଟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆତଙ୍କବାଦକୁ କେବେ ହେଲେ ପ୍ରୋତ୍ସାହନ ଦିଆଯାଏ ନାହିଁ, ବରଂ ଅଳ୍ପ ସଂଖ୍ୟକ ମୁସଲମାନ ବା ପାକିସ୍ତାନରେ ଥିବା ହିନ୍ଦୁମାନଙ୍କର ଶୋଚନୀୟ ଅବସ୍ଥା ସମ୍ପର୍କରେ ପାକିସ୍ତାନ ପ୍ରଥମେ ଚିନ୍ତା କରିବା ଆବଶ୍ୟକ। ବାରମ୍ବାର ଏହିଭଳି ଆତଙ୍କବାଦୀ ଲିଡରମାନଙ୍କୁ ଫାଇଭ୍ ଷ୍ଟାର ହୋଟେଲରେ ଆପ୍ୟାୟିତ କରି ଯେତେବେଳେ ପାକିସ୍ତାନ ଏଭଳି କାର୍ଯ୍ୟକଳାପ କରିଥାଏ ଏବଂ ଏହା ବିରୁଦ୍ଧରେ ଯେକୌଣସି ଦେଶ ଏଠାରେ ସ୍ୱର ଉତ୍ତୋଳନ କଲେ ଚୀନ ଏହାକୁ ଭିଟୋ ଦ୍ୱାରା ନାକଚ କରିଥାଏ। ଏଭଳି ପରିସ୍ଥିତିକୁ ଆଗାମୀ ଦିନରେ ଲଗାମ ନ ଦିଆଗଲେ ଏହା ବିଶ୍ୱ ପାଇଁ ଏକ ବିରାଟ ବିପଦ ହେବ। ତେବେ ସବୁଠୁ ବଡ଼ କଥା ହେଲା, ଆଫଗାନିସ୍ତାନକୁ ନେଇ ମଧ୍ୟ ଏସ୍ ଜୟଶଙ୍କର ସ୍ଥିତି ସ୍ପଷ୍ଟ। ତେବେ ହଠାତ୍ ସମସ୍ତଙ୍କୁ ଚମକେଇ ଦେଇ ଅଜିତ ଡୋଭାଲ ଯେତେବେଳେ ଆଫଗାନିସ୍ତାନରେ ପହଞ୍ଚିଲେ, ସେତେବେଳେ ସାରା ବିଶ୍ୱର ନଜର ଏବେ ଆଫଗାନିସ୍ତାନ ଉପରେ ଟେକି ହୋଇଗଲା। ଏଥିରେ ଦୁଇଟି କଥା ସାମ୍ନାକୁ ପ୍ରାୟତଃ ଆସୁଛି। ଗୋଟିଏ କଥା ହେଲା, ଆମେରିକା ଆଫଗାନିସ୍ତାନରୁ ନିଜର ସୈନିକକୁ ଅପସାରିତ କରିବା ବେଳେ ଆଫଗାନ ସରକାର ସିଧାସଳଖ ଭାରତକୁ ସୈନ୍ୟ ସହାୟତା ପାଇଁ ଆବେଦନ କରିଥିବା ଏବଂ ଦ୍ୱିତୀୟ କଥା ହେଲା, ଆଫଗାନିସ୍ତାନର ମାନବ ସଂସାଧନର ବିକାଶ ତଥା ବିଦେଶ ନୀତିରେ ସ୍ପଷ୍ଟତା ଆଣିବା ଏବଂ ଅଜିତ ଡୋଭାଲଙ୍କର ଆଫଗାନିସ୍ତାନ ଗସ୍ତ ହିଁ ଏବେ ସବୁଠୁ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଜଣାପଡ଼ିଛି। ୟୁଏନ୍ଏସ୍ସିରେ ତ ଏସ୍ ବିଜୟଶଙ୍କର ଆଫଗାନ ମାମଲା ଦେଖୁଛନ୍ତି, କିନ୍ତୁ ଏପଟେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଫଗାନିସ୍ତାନରେ ପହଞ୍ଚିଛନ୍ତି। ବିଗତ ଦିନରେ ଆଫଗାନିସ୍ତାନ ସରକାର ମଧ୍ୟ ଜବରଦସ୍ତ ପ୍ରକ୍ରିୟା ଆପଣେଇଛନ୍ତି, ଖାସ୍ କରି ଆତଙ୍କବାଦୀକୁ ଦମନ କରିବା ପାଇଁ। ଏବେ ଆଫଗାନିସ୍ତାନର ସୁରକ୍ଷା କର୍ମୀମାନେ ପ୍ରାୟ 9 ଜଣ ପାକିସ୍ତାନ ଆତଙ୍କବାଦୀଙ୍କୁ ମୃତ୍ୟୁମୁଖକୁ ପଠାଇ ଦେଇଥିଲେ ଏବଂ କିଛି ତାଲିବାନୀଙ୍କୁ ମଧ୍ୟ ସେଇଭଳି ଉପରକୁ ପଠାଇ ଦେବାର ବ୍ୟବସ୍ଥା କରିଥିଲେ। ଏଭଳି କ୍ଷେତ୍ରରେ ତାଲିବାନ ଏବଂ ଆଫଗାନ ସରକାରର ଶାନ୍ତି ସମଝୋତା ହେଉଥିବା ବେଳେ ଅଜିତ ଡୋଭାଲଙ୍କର ଆଫଗାନିସ୍ତାନ ଗସ୍ତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇ ଉଠିଛି। ତେବେ ସବୁଠୁ ବଡ଼ କଥା, ଆଫଗାନିସ୍ତାନ ସରକାର ମଧ୍ୟ ଏବେ ଏ ଦିଗରେ ଚିନ୍ତା କରୁଥିବା ଜଣାପଡ଼ିଛି। ଆଫଗାନିସ୍ତାନକୁ ଉପରକୁ ଉଠାଇବା ଏବଂ ଆଫଗାନିସ୍ତାନର ସୁରକ୍ଷା ସମ୍ବନ୍ଧୀୟ ବ୍ୟାପାରରେ ଭାରତର ସହଯୋଗକୁ କାମନା କରିଛନ୍ତି ଆଫଗାନିସ୍ତାନ ସରକାର।
କିଛି କାରଣ ଆଫଗାନିସ୍ତାନ ସରକାର ବେଶ ଭଲ ଭାବରେ ବୁଝିପାରିଛନ୍ତି ଚୀନ ଏବଂ ପାକିସ୍ତାନକୁ। କିଛି ଦିନ ତଳେ ଆଫଗାନିସ୍ତାନରେ 10ଟି ଚୀନ ଗୋଇନ୍ଦା ଧରାପଡ଼ିଥିଲେ। ଅବଶ୍ୟ ଆଫଗାନିସ୍ତାନ ସରକାର କହିଥିଲେ କି ଚୀନ ପ୍ରଶାସନ ଯଦି ତାଙ୍କୁ କ୍ଷମା ମାଗେ ତାହେଲେ ଏମାନଙ୍କୁ ଛାଡ଼ି ଦିଆଯିବ। ପରବର୍ତ୍ତୀ ଅଧ୍ୟାୟରେ ଚୀନ ପ୍ରଶାସନ ଆଫଗାନିସ୍ତାନକୁ କ୍ଷମା ମାଗିଲା କି ନାହିଁ ତ ଜଣାପଡ଼ିଲା ନାହିଁ, କିନ୍ତୁ ଏହି 10 ଜଣ ଗୋଇନ୍ଦାଙ୍କୁ ଆଫଗାନିସ୍ତାନ ସରକାର ଚୀନକୁ ଫେରାଇ ଦେଇଥିବା ଜଣାପଡ଼ିଛି। କିନ୍ତୁ ଚୀନ ସବୁବେଳେ ଏକ ଲକ୍ଷ୍ୟରେ ରହିଛି କି କେମିତି ଆମେରିକାର ସୈନ୍ୟ ଅପସାରଣ ହେବେ ଏବଂ ଚୀନ ସୈନ୍ୟ ଆଫଗାନିସ୍ତାନ ଭିତରେ ପଶିବେ। ଏହା ହେଲେ ଭାରତକୁ ଘେରିବା ପାଇଁ ଚୀନକୁ ଆଉ ଏକ ସୁଯୋଗ ମିଳିବ। କିନ୍ତୁ ଆଫଗାନିସ୍ତାନ ସରକାର ପାକିସ୍ତାନ ଏବଂ ଚୀନ ପ୍ରତି ବିମୁଖ ହୋଇ ଭାରତ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ଏ ଦିଗରେ ଅଜିତ ଡୋଭାଲଙ୍କର ପଦକ୍ଷେପ ସେଠାରେ ପହଞ୍ଚି କ'ଣ ହେବ, ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।